କାମ କଲେ ସ୍ବାସ୍ଥ୍ୟକର୍ମୀ। ବ୍ରଜରାଜନଗର, ଆଜି ସ୍ଥାନୀୟ ଖଲିଆଗାନୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ୪୦ ଜଣ ମହିଳା ଓ ପୁରୁଷ ସ୍ବାସ୍ଥ୍ୟକର୍ମୀ କଳା ବ୍ୟାଚ ପରିଧାନ କରି କାର୍ଯ୍ୟ କରିଥିଲେ। ସେମାନଙ୍କ ଦୀର୍ଘ ଦିନର ଦାବି କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଆଜି ସେମାନେ କଳା ବ୍ୟାଚ ପରିଧାନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମାନି ଉପସ୍ଥିତ ୪୦ ଜଣ ସ୍ବାସ୍ଥ୍ୟକର୍ମୀ କାମ କରିବୁ, କିନ୍ତୁ କରୋନା ଟଙ୍କା ଓ କରୋନା ଟିକା ଗ୍ରହଣ କରିବୁ ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁସ୍ଥ ଓଡ଼ିଶା ଓ କରୋନା ମୁକ୍ତ ଓଡ଼ିଶା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଦିନ ରାତ୍ର ନିଷ୍ଠାର ସହ କାର୍ଯ୍ୟରତ ପ୍ରାୟ ୧୫,୦୦୦ କରୋନା ଯୋଦ୍ଧା ବହୁମୁଖୀ ପୁରୁଷ ଓ ମହିଳା ସ୍ବାସ୍ଥ୍ୟକର୍ମୀ, ସ୍ବାସ୍ଥ୍ୟ ପରିଦର୍ଶକ ପ୍ରତି ସ୍ବାସ୍ଥ୍ୟ ବିଭାଗର ଅବହେଳା ପ୍ରତିବାଦରେ ଏହି ସ୍ବାସ୍ଥ୍ୟକର୍ମୀମାନେ ସରକାରଙ୍କ କରୋନା ଟିକା ପ୍ରଦାନରେ ସମସ୍ତ ସହଯୋଗ କରିବା ସହ କେହିହେଲେ ଟିକା ଗ୍ରହଣ କରିବୁ ନାହିଁ ବୋଲି ଲିଖିତ ଆକାରରେ ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ମାଳତୀ ସିଂ। ମୁଁ ଆମର ବ୍ରଜରାଜନଗର ସିଏଚସିର ଜାମକାନି ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ ଅଟେ। ଆଉ ଆମର କେତେଟା ଦାବି ଅଛି, ଯେଉଁଟାକି ସରକାରକୁ ଆମେ ବାରମ୍ବାର କହିଲେ ସୁଦ୍ଧା ସେ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି, ଯେଉଁଥିପାଇଁ କି ଆମର ସୁପରଭାଇଜର ମେଲ୍ ଫିମେଲ୍ ଆଉ ଆମର ସ୍ୱାସ୍ଥ୍ୟକର୍ମୀ ମେଲ୍ ଫିମେଲ୍ ଚାରିଜଣ ମିଶିକି ଗୋଟେ ମହାସଂଘ ଗଠନ କରିକି ଆମର ଦାବିପତ୍ର ସରକାରକୁ ଜଣାଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଆମ ପ୍ରତି ବିଚାର କରିନାହାନ୍ତି, ଯେଉଁଥିପାଇଁ ଆମେ କୋଭିଡ଼ ଭ୍ୟାକ୍ସିନ୍ ନେବୁ ନାହିଁ, କିନ୍ତୁ ଆମେ କାମ କରିବୁ। ହଁ, ଫିଲ୍ଡରେ ସବୁ କାମ କରିବୁ, ସମସ୍ତଙ୍କୁ ଭ୍ୟାକ୍ସିନ୍ ବି ଦେବୁ, ସହଯୋଗ କରିବୁ, କିନ୍ତୁ ଆମେ ନିଜେ ନେବୁ ନାହିଁ।
ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।